ବିଜେପିର ଦିନିକିଆ ୱାକଫ କର୍ମଶାଳା। ଆଜି ବିଜେପି ନେତା ଦଳ ତରଫରୁ ଦିନିକିଆ କର୍ମଶାଳା ବିଲ୍ଡ ଆସୋସିଏସନ ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାର ବହୁ ନେତା ଓ ବିଶିଷ୍ଟ ରାଜନେତାମାନେ ଯୋଗ ଦେଇଥିଲେ। ଏହି ଦିନିକିଆ କର୍ମଶାଳା ଦ୍ୱାରା ଓଡ଼ିଶାର ଉନ୍ନତି ବିଷୟରେ ଆଲୋଚନା ହୋଇଥିଲା। ଆସନ୍ତୁ ଜାଣିବା ଓଡ଼ିଶା ବିଜେପିର ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସୁବାସିନୀ ପୃଷ୍ଟି ଆଉ ବିଜେପିର ବରିଷ୍ଠ ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ମିଶ୍ରଙ୍କଠାରୁ ଜାଣିବା ଆଜିର ଦିନିକିଆ କର୍ମଶାଳା ବିଷୟରେ।
ସାର୍, କ'ଣ କହିବେ? ଆଜି ଯେଉଁ ଆପଣ ଆଲୋଚନା ବିଷୟରେ ଚାଲିଥିଲା, ଆପଣ ବ୍ଲାଇଣ୍ଡ ଆସୋସିଏସନ୍, କ'ଣ କହିବେ?
ୱାକଫ ବିଲ୍ ଉପରେ ଆଉ ଆମର କର୍ମଶାଳା ଆଜି ଥିଲା। ବିଭିନ୍ନ ସମୟରେ ତାକୁ ୱାକଫରେ ଯେଉଁ ସର୍ଟକମିଂସ୍ ଅଛି, ତାକୁ ଅଧ୍ୟୟନ କରିକିରି କେନ୍ଦ୍ର ସରକାର ବହୁତ ପରିବର୍ତ୍ତନ କରୁଛନ୍ତି, ଯେଉଁଟା ମୁସଲମାନ ଭାଇମାନଙ୍କ ପ୍ରତି, ତାଙ୍କର ମୁସଲମାନ ଯେଉଁ ସମାଜ ଆଉ ତାଙ୍କ ପ୍ରତି କେମିତି ଅନୁକୂଳ ହେବ, ତାର ଯେଉଁ ଫାଇଦା ଆଉ ଯାହା ତାର ଡିମେରିଟ୍ ଥିଲା ତାକୁ ଆମେଣ୍ଡମେଣ୍ଟ କରିଛନ୍ତି, ସର୍ଟକମିଂସ୍ ଗୁଡ଼ାକ ଦୂର କରିଛନ୍ତି, ଯେମିତି ଆଗକୁ ୱାକଫ ଯେମିତି ପୁରା ସମାଜ ପାଇଁକି ଉପକାରୀ ହେବ। ତା ଦ୍ୱାରା ଯେମିତି ତାର ଯେଉଁ ପ୍ରପର୍ଟି ଅଛି, ତା ଦ୍ୱାରା ଯେଉଁମାନେ ପଛୁଆ ବର୍ଗ ଅଛନ୍ତି ଆର୍ଥିକ ଦୃଷ୍ଟିରୁ ମୁସଲମାନ କମ୍ୟୁନିଟିରେ, ସେମାନେ କେମିତି ଉପକୃତ ହେବେ, ମହିଳାମାନେ ଉପକୃତ ହେବେ। ଏବଂ ବିଶେଷ କରି ଯେଉଁ ଭୁଲ ମିସକନସେପସନ୍ ଥିଲା, ଯେଉଁଟାକି ନାଇଁ ମୋଦି ସରକାର ୱାକଫ ବିରୋଧୀ ବା ମୁସଲମାନ ବିରୋଧୀ, ଯେଉଁ ମିସକନସେପସନ୍, ସେଥିପାଇଁ ଆଜି କର୍ମଶାଳା ଥିଲା। ମୁସଲମାନ ଆଉ ଭାଇମାନେ ବି ଆସିଥିଲେ, ସେମାନେ ବି ସମର୍ଥନ କଲେ। ବହୁ ସଂଖ୍ୟାରେ ସେମାନେ ସେଠି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆମର କାର୍ଯ୍ୟକର୍ତ୍ତାମାନେ ଯାଇକି ସମାଜରେ ବିଭିନ୍ନ ସେଇ ଯେଉଁ କମ୍ୟୁନିଟିର ଲୋକଙ୍କ ପାଖରେ ଯାଇ ପହଞ୍ଚିକି ପୁଣି ଏ ବାର୍ତ୍ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବେ। ଏହାପରେ ତଳ ସ୍ତର ପର୍ଯ୍ୟନ୍ତ ଏ କଥାକୁ ନେବେ ଏବଂ ସମାଜରେ ଯେଉଁ ଭୁଲ ବାର୍ତ୍ତା ପ୍ରଚାର କରାହେଉଛି ତାକୁ ପ୍ରତିହତ କରିବା ପାଇଁକି, ଯେଉଁ ଭୁଲ ନାରେଟିଭ୍ ଦିଆହେଉଛି ତାକୁ ପ୍ରତିହତ କରିବା ପାଇଁ ଏ କର୍ମଶାଳା ଥିଲା।
Thank you sir. Madam, କ'ଣ କହିବେ? ଆଜି ଯେଉଁ କର୍ମଶାଳା ବିଷୟରେ ଆଲୋଚନା ହେଉଥିଲା ମୁସଲମାନ ସମ୍ପ୍ରଦାୟ ବିଷୟରେ, କ'ଣ କହିବେ ଆପଣ?
ଆକ୍ଚୁଆଲି ଆଜି ଭୁବନେଶ୍ୱର ଜିଲ୍ଲାର ୱାକଫ ବୋର୍ଡ଼ ଉପରେ ଗୋଟେ ମାନେ ଚାଲିଥିଲା କାର୍ଯ୍ୟକ୍ରମ, ଯେଉଁଟାକି ବ୍ଲାଇଣ୍ଡ ଆସୋସିଏସନ୍ ଆପଣମାନେ ସମସ୍ତେ। ତାର ପ୍ରକୃତରେ କଥା କହିବାକୁ ଗଲେ ଯେ ୱାକଫ ବୋର୍ଡ଼ ଉପରେ ଯାହା କଥା ଅଛି, ଆମର ମୁସଲିମ ସମ୍ପ୍ରଦାୟ ବା ସଂଖ୍ୟାଲଘୁ ପରିବାରକୁ ନେଇକି ଆମେ ସେ କଥାକୁ କି ପ୍ରାୟ ଗ୍ରାସରୁଟ୍ ପର୍ଯ୍ୟନ୍ତ ଯାଇନି। ଆଜି ଯେଉଁ କର୍ମଶାଳା ଥିଲା, ସେ କର୍ମଶାଳା ସମସ୍ତ କାର୍ଯ୍ୟକର୍ତ୍ତା ଥିଲେ। ସେମାନେ ଆଜି ଶିକ୍ଷଣ ଥିଲା କି ଆମେ କ'ଣ ୱାକଫ ବୋର୍ଡ଼ କ'ଣ, ତା ଦେହରେ କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଥିଲା, ଏ କଥା କାହିଁକି ମୋଦି ଗୁରୁତ୍ୱ ଦେଲେ, ସବୁ କଥାର ଆଲୋଚନା ହେଲା। ତିନିଟା ଜିନିଷ ଆମେ ଜାଣିଲୁ। ବିଗତ ଦିନରେ ଆପଣ ଦେଖିବେ, ସଂଖ୍ୟାଲଘୁ ବିଶିଷ୍ଟ ଯେଉଁ ନେତୃତ୍ୱ ନେଉଥିଲେ, ନେତା ଥିଲେ, ସେମାନେ କିଭଳି ଭାବେ ଜମି ମାଫିଆ ଭାବରେ ଜମିକୁ ନେଉଥିଲେ। ତା ଦେହରେ ଯେଉଁ ଆଇନ ତିଆରି କରିଥିଲେ, ସେ ଆଇନରେ ବୋଧହୁଏ ସବୁ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁଖିଆମାନେ ହିଁ ଇଏ ବିପଦରେ ପଡ଼ୁଥିଲେ। ତାକୁ ସଂଶୋଧନ କରିକି ଆଜି ନରେନ୍ଦ୍ର ମୋଦି ତାକୁ ଚିନ୍ତା କରିଛନ୍ତି ସେ ବିଲ୍କୁ ପାସ୍ କରିବା ପାଇଁ। ତେଣୁ ଆମେ ଆଜି କର୍ମଶାଳା ଥିଲା କେବଳ ଏ କଥାକୁ ପ୍ରତ୍ୟେକ ଗାଁ ଗହଳିରେ ନେବା, ପ୍ରତ୍ୟେକ ସଂଖ୍ୟାଲଘୁ ସମ୍ପ୍ରଦାୟର ଥିବା ସାହି ବସ୍ତି ଆଉ ସହରରେ ଆମେ ପହଞ୍ଚେଇବା। କାରଣ ଏ କଥାର ଯେଉଁ କଂଗ୍ରେସ ବିଗତ ଦିନରେ କଂଗ୍ରେସ ଥିଲା, ଯେଉଁ କଥାକୁ ନେଇକି ଭୁଲ ଗୋଟେ ବାତାବରଣ ସୃଷ୍ଟି କରୁଛି, ତାକୁ କେମିତି ଠିକ୍ ଭାବେ ନେବା, ତାର ପ୍ରକୃତ କଥା କ'ଣ, ତା ଭିତରେ ପ୍ରକୃତ କଥା କ'ଣ ଅଛି, ସେ କଥାକୁ ନେଇକି ଗ୍ରାସରୁଟ୍ରେ ପହଞ୍ଚାଇବା ପାଇଁ ଆଜି କର୍ମଶାଳା ଥିଲା ବ୍ଲାଇଣ୍ଡ ଆସୋସିଏସନରେ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।